ସାଙ୍ଗମାନେ, good morning all of you. ବର୍ତ୍ତମାନ 5ଟା ବାଜିବ, 5ଟା ବାଜିବ ନା ରେ? ଏଠି 4ଟା 50 ହେଇଛି। ଏଠି ଚାଲିଛୁ। ନିଦରୁ ମୋତେ ଘୋଷାଡ଼ିକି ଆଣିଛି। ହଁ, ଯିବା।
ମାଲିକ ପୁଣି ଡକେଇଛି, ଯିବା ନା।
ସେ ଯାଉଛି, ଆଜି କାମ ସାରିଦେଇ ଆସି ପୁଣି ଯିବାର ଅଛି ଆଉ ଗୋଟେ ଆଡ଼େ। ସେଠି ପୁଣି 12ଟା ବେଳେ ପହଞ୍ଚିବାକୁ ପଡ଼ିବ। ନଗଲେ ପୁଣି ଅନର୍ଥ ହେଇଯିବ। କମ୍ପାନୀରେ ଆଜି ମାଲିକ ଆମକୁ ଡକେଇଛି। ଦଶହରା ହେଉଛି ନା, କ'ଣ ପାଇଁ ଡକେଇଥିବ। ବର୍ତ୍ତମାନ କାମ ସାରିକି ବାହାରିକି ଯିବାକୁ ପଡ଼ିବ। ମାନେ ସାଙ୍ଗମାନେ, ବର୍ତ୍ତମାନ 4ଟା ହେଇଯାଇଛି। ବର୍ତ୍ତମାନ ପଖାଳ ବାଡ଼େଇ ଦେଇ ଘରୁ ମୁଁ ଆସିଥିଲି କେତେ 11ଟା ବେଳୁ ଆସିଥିଲି, ଏ ସରି, 12ଟା ବେଳେ ଖାଇ ଦେଇଥିଲି ପଖାଳ। ଖାଇଦେଇକି ଆସି ଶୋଇଥିଲି। ପୁଣି ଫୋନ୍ ଆସିଲା ଓଟି କରିବା ପାଇଁ। ଓଟି କରୁ ଚାଲିଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ଉପରେ ବର୍ତ୍ତମାନ କଲରଟା ଖୋଲିବି। ମୋ ସାଙ୍ଗ ବର୍ତ୍ତମାନ ତଳେ, ମୋ ସାଙ୍ଗ ତଳେ ବୋଳୁଛି। ହଁ, କହୁନୁ। ହଁ, ହଉ, ଠିକ୍ ଅଛି। ସେ କଥା ମୋତେ କାମଟା ବୁଝଉଥିଲା, ଏତିକି ମାରିଛି, ତୁ ଭାଡ଼ାରେ ଓହ୍ଲେଇକି ଆଉ ଏତିକି ମାରିବୁ। ବର୍ତ୍ତମାନ ଭାଡ଼ା ଝୁଲୁଛି। ଏଇ ଭାଡ଼ାରେ ଝୁଲିକି ବର୍ତ୍ତମାନ ତଳକୁ ମୁଁ ଯିବି। ସେ ଉପରକୁ ଆଇଲା ପରେ ମୁଁ ତଳକୁ ଯିବି। ହଉ, ତୁ ବୋଳିକି ଆ, ହେଲା। ଆଉ ଦେଢ଼ 2 ଘଣ୍ଟା ଖଣ୍ଡେ କରିଦେଇ ଯିବା। ଆଉ 6ଟା ଭିତରେ କାମ ସାରିଦେଇ ପଳେଇବା। ସବୁ ତ ସରିବନି ଆଜି, ଯାହାହେଲେ ଟିକେ ରହିବ। ତଥାପି ଆଉ 2 ଘଣ୍ଟା କାମ ରହିଯିବ। ତୁ ଗୋଟେ କାମ କର, ହେଲା, ସେଇଟା ମାର, ଏଇଟା ମାରିଦା, ଆଉ ଗୋଟେ ଭାଡ଼ା ପକେଇଦା। ହଁ, ପାଇପ୍ ଏଆଡ଼ୁ ମାରିବି ଆଉ। ହଁ, ବାସ୍ ସଇଲା। ତୁ ସେଇ ଝରକା ବିଟ ମାରିଦେ, ଝରକା ବିଟ ମାରିଦେବୁ। କୋଉ କଲର? ଆରେ ନା, ମୁଁ ମାରିବି ଆ। ହଁ, ହଉ, ଠିକ୍ ଅଛି। ମୁଁ ବାଡ଼ରେ ଓହ୍ଲେଇ ମାରି, ତୁ ମାରି, ଯେତିକି ମାରି ତ କାମ ସାରିକି ଆ। ଯେତିକି ନାଲି ଅଛି ସେତିକି ବୋଳି ଦେଇକି ତୁ ଆ। ଆଉ ଟାଇମ୍ ନାହିଁ, ଟାଇମ୍ ପଳଉଛି, ଘାଇକିନା ବୋଳିକି ଆ, ହେଲା। ଶୀତ ଦିନ ବି ପାଖେଇ ଆସିଲାଣି। ଶୀତ ଦିନ ଟିକେ ଫିଲ୍ ସେଭଳିଆ ଫିଲ୍ ଲାଗୁଛି। ବର୍ତ୍ତମାନ କାମ ସାରିକି ଯାଇ ଗାଧେଇକି ଖାଇକି ପୁଣି ନାଇଟ୍ ଡ୍ୟୁଟିରେ ବାହାରିବା। ଆଜି ତା ଦିନ ଯାକ ପାଠ ବି ପଢ଼ି ହେଇନି। ପଇସା ଲୋଭରେ ଓଟି ପଡ଼ିବା ପଳେଇ ଆଇଛି। ଆଉ ବର୍ତ୍ତମାନ ଘରକୁ ଯାଇକି ଦେଖିବା କ'ଣ ହେଉଛି। ଆଉ ଘଣ୍ଟେ ପରେ ତ ଯିବି। ଆଉ ସାଙ୍ଗମାନେ, ବର୍ତ୍ତମାନ କାମ ସରିଲା। ବର୍ତ୍ତମାନ 6ଟା ପରେ ହେଇଲାଣି। ଏଇନା ଘରେ ଗଲେ ବୋଉ ରାଗିବ, କାହିଁକିନା ବୋଉ ମନା କରିଥିଲା ଓଭର ଟାଇମ୍ ଜମା କରିବୁନୁ, ଆଗକୁ ପରୀକ୍ଷା ପତ୍ର ଅଛି। ତଥାପି ମୁଁ ଲୁଚିକି ପଳେଇ ଆଇଛି। ପଖାଳ ମାଡ଼ କରିକି ଆଇଛି। ଆଉ ମାନେ 11ଟା ବେଳେ ପଖାଳ ଖାଇଛି, ଆଉ ଖାଇନି। ଆଉ ସାଙ୍ଗ ଏଠି ଡ୍ରେସ୍ ବଦଳୁଛି। ତାପରେ ବର୍ତ୍ତମାନ ଯାଉଛି, ଯିବୁ ଘରକୁ। ବୋଉର ବୋଉ ତ କିଛି କହିବନି ତଥାପି। ଆଉ ଯିବା ଘରକୁ। ଆଉ ତାପରେ ପୁଣି ନାଇଟ୍ ଡ୍ୟୁଟି ପାଇଁ ବାହାରିବା। ଗାଧୋଇ ପାଧେଇ ଖାଇକି ବାହାରି ପଡ଼ିବା। ଆଉ ମାନେ ବର୍ତ୍ତମାନ 2:30 ହେଇଯାଇଛି ଟାଇମ୍। ଯେହେତୁ ଦେହଟା ଖରାପ ଥିଲା 2 ଦିନ ହେଲା, ବ୍ଲଗ୍ ବି କରିନି। ସେ 2 ଦିନ ତଳେ ଯେଉଁ ବ୍ଲଗ୍ ଅଳ୍ପ ହିଁ ସାଇଡ଼୍ ଉପରେ କରିଥିଲି। ଆଉ 2 ଦିନ ହେଲା ବି କାମକୁ ଯାଇନି, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଦଶହରା ଯୋଗୁଁ ତ କାମ ତ ଅପ୍ ଡାଉନ୍ ହେଉଛି, ସେଇ ଟେନସନ୍ରେ ବହୁତ ବିଚଳିତ ମୁଁ ଅଛି। ଆଉ ବର୍ତ୍ତମାନ ଦେହଟା ଆଜି ସୁସ୍ଥ ହେଇଛି। କାଲି ଟିକେ ଚୁଟି ଫୁଟି କାଟିକି ଆସିକି ପୂର୍ଣ୍ଣାବସ୍ଥା ଫେର ଟିକେ ଟାଇମ୍ ଲାଗିବ ମୋତେ ଆଉ ଟିକେ, ଯାହାହେଲେ ଆହୁରି 6 ମାସ ଲାଗିବ ତାହେଲେ ରିକଭର୍ ହେବାକୁ। ବର୍ତ୍ତମାନ ଯିବା, କ'ଣ ଖାଇବା ହେଇଛି ଖାଇବା। ତ ଆଜି ତ ରବିବାର, ଦେଖିବା କ'ଣ ଖାଇବା ହେଇଛି। ମୁଁ ଶୋଇଥିଲି, ରୁଟି ଆଉ ଗୋଟେ କ'ଣ ମିକ୍ସ ତରକାରୀ ଟାଇପ୍ ଗୋଟେ ହେଇଥିଲା, ଖାଇକି ଶୋଇ ପଡ଼ିଥିଲି। ଏବେ ଦେଖିବା କ'ଣ ଖାଇବା ହେଇଛି। ବହୁତ ତାର ସେ ରାମାୟଣ ଦେଖୁଛି ବସି ଟିଭିରେ, ପ୍ରବଳ ଜୋର ସାଉଣ୍ଡ ଦେଇଛି। କ'ଣ ଖାଇବା ହେଇଛି ଯାଇକି ଦେଖିବା। ଆଉ ଓହୋ, ଭାତ, ଡାଲି, ଚିକେନ୍ ତ ହେଇଛି। ଆଉ ରାମାୟଣ ଦେଖୁଛୁ? ରାମାୟଣ ଦେଖୁଛୁ? ଦେଖ, ଏଇଟା ଅସୁବିଧା। ଦେଖ, ସାଙ୍ଗର ମୋର ଆସିକି ପହଞ୍ଚି ଯାଇଛି। ଯେହେତୁ ଘରେ ବସୁଛି, ବିରକ୍ତ ଲାଗିଲା। ଗାଡ଼ି ଗୋଟେ ରଖିଛି ଏଇଠି। ସେଇଠୁ ସାଙ୍ଗ କହିଲା, କେଉଁଠି ନଦୀ ଅଛି, ବୁଲିବାକୁ ଯିବା। ମୁଁ ଯିବା ଆଉ ବୁଲିବାକୁ। ଆଉ 2 ଦିନ କୁଆଡ଼େ ଯାଇଥିଲି, ମୋର ତ ଜ୍ୱର ହେଇଥିଲା, ମୁଁ ଶୋଇଥିଲି। ତୁ ତ କାମ କରିଥିବୁ ନା। ବର୍ତ୍ତମାନ ଯାଉଛି ନଈ ଟିକେ ବୁଲିବୁ। କୁଆଖାଇ ନଈ ଆସିଛୁ ପାଖରେ। ଘରଠୁ କେତେ, 1.5 କିଲୋମିଟର ଖଣ୍ଡେ ହବ, 1.5 କିଲୋମିଟର ଖଣ୍ଡେ ହବ।
2 କିଲୋମିଟର ହବ।
ସେଇଠୁ ବର୍ଷା ଯୋଗୁଁ ଗଛ ଜଙ୍ଗଲ ପୁରା ବାଡ଼ି ବଢ଼ି ଯାଇଛି। ଗାଡ଼ି ପୁରା ଅଫରୋଡ଼ିଂରେ ଆଇଲା। ରାସ୍ତା ବି ବହୁତ ଖରାପ ଅଛି। ବର୍ତ୍ତମାନ ଯିବା, ପ୍ଲେସ୍ଟା କେମିତି ଦେଖାଯାଉଛି। ପାଣି ବି ସେତେ ନାହିଁ, ପ୍ଲେସ୍ଟା ବି ବଢ଼ିଆ ଅଛି ନା।
ବଢ଼ିଆ ଲାଗୁନି? ଏଠି ରିଲ୍ସ କରିବ, ବଢ଼ିଆ ଲାଗିବ। ହଉ, ଯା ଯା, କୂଳକୁ ଯିବା, ଭିତରକୁ ଯିବୁ, ଗାଧେଇବୁ।
ଶୀତ ଶୀତ ଲାଗୁଛି, ଗାଧେଇବୁ।
ସେଠି ବଢ଼ିଆ ହେଇଥାନ୍ତା, ସେଠି ବାହାରିଥିଲା, ସେଠି ଗାଡ଼ି ଥିଲେ ଭିତରକୁ। ଏଇଠି ତଥାପି ଭଲ ଅଛି, ପାଣି ବଢ଼ି ଯାଇଛି ବେ। ଆମେ କୋଉଦିନ ମନେ ଅଛି, ହୋଲି ଥିଲୁ ଏଇଠି? ହୋଲିକି ନଥିଲୁ।
ମୁଁ ହୋଲିକି ନଥିଲି। ମାଉସୀ ଘରେ ସବୁ ଆସିଥିଲେ।
ଲଙ୍ଗା ଗାଧେଇବା, ଲଙ୍ଗା ଗାଧେଇ ହେଇଥାଏ।
ଓହୋ।
ବଢ଼ିଆ ମଜା ଲାଗୁଛି। ଅପଲୋଡ଼ିଂ ଚାଲିଛି।
ବର୍ତ୍ତମାନ ଆମେ କୁଆଖାଇ ନଦୀରୁ ବାହାରିଲୁ ବୁଲିକି ଘରକୁ। ବର୍ତ୍ତମାନ ଗଛ ଜଙ୍ଗଲ ପୁରା ଅଧିକ ହେଇଯାଇଛି।
ବର୍ଷା ହେଇଥିଲା ନା।
ବର୍ଷା ଅଧିକ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ,
ରାତିରେ ଆସି ମଜା ଲାଗିବ।
କି ଅବସ୍ଥାରେ ଆମେ ଯାଉଛୁ। କେତେ ଗହଳି ବା କେତେ ଏତେ ଆସିଥିଲେ ପରେ ଏତେ ନଥିଲା ତ ଗଛ ପତ୍ର।
ନା, ବର୍ଷା ହେଇଛି ନା। ନହେଲେ ରାସ୍ତା ପୁରା ପିଟିକି ଥିଲା। ପାଣି ବି ହେଇଯାଇଥିଲା ଏଠି, ଟୋଟାଲ ବୁଡ଼ି ଯାଇଥିଲା ଏଇଟା ନା।
ଆମେ ଗାଡ଼ିରେ ଯାଉଛୁ। ବର୍ତ୍ତମାନ ବର୍ଷା ଉଠେଇବା ସକାଶୁ ପଳେଇ ଆସିଲୁ, ନହେଲେ ଆଉ ଘଣ୍ଟେ ରହିଥାନ୍ତୁ। ଏଇଟା ମେନ୍ ରୋଡ ଉପରକୁ ରାସ୍ତା, ଦେଖ କେତେ ହାଇଟ୍। ମେନ୍ ରାସ୍ତା ଉଠିଲୁ।
ଏବେ ଭିଉ ଦେଖେଇ ନଈର ଭିଉ।
ଦେଖନ୍ତୁ, ନଈ ଦାଣ୍ଡଟା ଆମେ ଯାଉଛୁ।
ସେମାନେ ବର୍ତ୍ତମାନ ଡ୍ୟୁଟି ତ ବାହାରି ପଡ଼ିଛି। ଆଉ ଦେହଟା ଖରାପ ଥିଲା, ଭଲ ବି ନାହିଁ ସେତେ। ବର୍ତ୍ତମାନ ଡ୍ୟୁଟି ବାହାରିଛି। ପିଲା ବି ସର୍ଟ ଅଛନ୍ତି। ଡ୍ୟୁଟି ଯାକ ଛୁଟି ନେଇଥିଲି କାଲି ଦିନଟା, ଆଜି ବି ଛୁଟି ଦେବେନି। ପିଲା ନାହାନ୍ତି ବର୍ତ୍ତମାନ, ପାଞ୍ଚ ଜଣ ପିଲା, ବର୍ତ୍ତମାନ ଚାରି ଜଣ ଅଛନ୍ତି। ବାବା ତ ଡ୍ୟୁଟି ଛାଡ଼ିକି ପଳେଇଲେ। ବର୍ତ୍ତମାନ ଯିବା ଡ୍ୟୁଟିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସବସ୍କ୍ରାଇବ୍ ଆଉ ବଢ଼ୁନି, ସେ 2 ଦିନ ହେଲା ସେତିକି ରହିଛି। ବଢ଼ିଲେ ଭିଡ଼ିଓଟା ଭଲ ଲାଗନ୍ତା। ଦେଖିବା, ଚାଲୁ। ଆଉ ଜୟ ରହୁଛି, ଜୟ ଜଗନ୍ନାଥ।